So hey guys, welcome back to our new vlog. ତ ଭାଇମାନେ, ଆପଣ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରନ୍ତୁ, ମାନେ ପାର୍ଶ୍ୱରେ କହିଦେଉଛି। ଆଉ ଆଣ୍ଡ ଦେଖ ତ, ଏବେ ମୁଁ ଏଠି ବ୍ଲଗ୍ ଫ୍ଲଗ୍ ବନାଉଛି, ଭିଡ଼ିଓ ଫିଡ଼ିଓ ବନାଉଛି। ମାନେ ମୁଁ ଅଧିକାଂଶ ଏଠି ବନାଏ, ଏଇ ଘରେ ହିଁ ବନାଏ। ତ ମାମୁଁ ଘରେ ଏବେ ମୁଁ ମାମୁଁ ଘରେ ଅଛି। ତ ମୁଁ ମାମୁଁ ଘରେ ମାନେ ସେ ମାମୁଁ ଘର ସେ ମାନେ ସେଇଠି ସେ ଘରେ। ତ ଅଧିକାଂଶ ମୁଁ ଏଠି ରହେ, ଅଧିକାଂଶ ମାନେ ଏଠି କେହି ରହନ୍ତି ନା, ତ ଏଠି ବ୍ଲଗ୍ ଫ୍ଲଗ୍ ବନାଏ, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରେ। ଆଉ ଦେଖୁଥିବେ। ଆଣ୍ଡ ଏବେ ପାଖାପାଖି 1:30 ହେଲା, ତ ଏବେ ଯାଇକି ଗାଧେଇବା। ଆଣ୍ଡ ଦେଖ ତ କେଉଁଠି ଗାଧଉଛି, ଆପଣଙ୍କୁ ଦେଖାଉଛି। ତ ଯାଇକି ଗାଧେଇବା ତାହେଲେ କ'ଣ ତୁମେ ଗାଧେଇଦେବା। ସାବନ ତ ନେଇଯାଇଛି ନା କ'ଣ ଗୋଟେ ପିଲାଟା। ଦେଖନ୍ତୁ, ମାନେ ମୁଁ ଅଧିକାଂଶ ଏଠି ଭିଡ଼ିଓ ବନାଏ। ଏଠି ମାନେ ଏଇଠି ଏଇ ଖଟରେ ଶୋଇକି ମାନେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରେ, ନହେଲେ ଶୋଇ କିଛି ଗୁଡ଼ା କରେ। ଆଉ ସେଠି ଆଉ ମାନେ ଦେଖୁଥିବେ। ଆଣ୍ଡ କ'ଣ କହିବି ଆଉ, କାଲି ଗୋଟେ ନୂଆ ବ୍ଲଗ୍ ଆସିବ। ତ କାଲି ଆମର ଟେସର ହେବ। ତ କାଲି ଆମ ଧାନ ଗୁଡ଼ା କାଟିଛୁ, ମାନେ କାଟିକି ରଖିଛୁ ବହୁତ ଦିନ ହେଲା ନା। ତ ଟେସର ଫେସର ଟେସର ଗୁଡ଼ା ଗାଡ଼ି ମିଳୁନଥିଲା, ତ କାଲି କରିଦେବା ସକାଳୁ ସକାଳୁ। ତ ସେଇଟା ବ୍ଲଗ୍ ଆସିବ। ମୁଁ ଏଠି ଗାଧେଇବି, ଦେଖ ଦେଖାଯାଉଥିବ। ଏଠି ଗାଧେଇବା, ପାଣି ବହୁତ କମ୍ ଅଛି, କିନ୍ତୁ କ'ଣ କରିବା, ଗାଧୋଇତେ ପଡ଼ିବ। ଆଉ ପାଖରେ କିଛି ପୋଖରୀ ଗୁଡ଼ା କିଛି ନାହିଁ, ତ ଏଠି ଗାଧୋଇତେ ପଡ଼ିବ। ବୋଧହୁଏ ତ ମାଛମାନେ ଅଛନ୍ତି, ମାଛ ଗୁଡ଼ା ବହୁତ ଅଛନ୍ତି, ଦେଖିପାରୁଥିବେ। ଦେଖାଯାଉନଥିବ ବୋଧେ। ତ ମାନେ ମାଛ ଗୁଡ଼ା ବହୁତ ଅଛନ୍ତି, ମାଛ ଗୁଡ଼ା ବହୁତ ଅଛନ୍ତି ମାନେ। ଆଉ ଏଇଟା ବହୁତ ଖରା ଦେଇଛି, ମାନେ କହିବନି ବର୍ତ୍ତମାନ। ଆଣ୍ଡ ଯାଉଛି ମୁଁ ସାବୁନ ଆଣିତେ। ସାବୁନ ଥିବ ଯଦି ଏଠି ଗାଧେଇବା, ନଥିବ ଯଦି ପରେ ଗାଧେଇବା। ଆଉ ତ ଦେଖିପାରୁଥିବେ। ତ ଗାଇସ୍, ମୁଁ ଏଠିକି ଆସିଲି, ଦେଖିପାରୁଥିବେ। ସାବୁନ ନେଇକି ଆସିଲି ଏଠି। ତ ସାବୁନ କୋଉଠି ରଖା ହେଇଛି ଦେଖିବା। ନା, ଏଇଠି ତ ରଖନ୍ତି, କିଏ କେଉଁଠି ନେଇଛି ନା କ'ଣ। ତ ଗାଇସ୍, ସାବୁନ ବୋଧେ ନେଇଛନ୍ତି ବୋଧେ, ସାବୁନ ତ ପାଇଲିନି, ଦେଖିପାରୁଥିବେ। ଆଉ ଏଠି ଆମର କ'ଣ କ'ଣ ଲଗା ହେଇଛି ଗଛ ଗୁଡ଼ା ନା, ଏଠି ଲଗା ହେଇଛି ଲଙ୍କା ଗଛ ଗୁଡ଼ା ଲଗା ହେଇଛି। ଆଉ କ'ଣ କହନ୍ତି, ବହୁତ ଗୁଡ଼ା ଗଛ ଗୁଡ଼ା ଲଗା ହେଇଛି। ଆଉ ଦେଖିପାରୁଥିବେ। ଏଠି କେଉଁଠି କମଳା ଗଛ କହୁଥିଲା, ସେ ବଡ଼ ବଡ଼ କମଳା ଯେ ଯେଉଁ ବଡ଼ ବଡ଼ କମଳା ହୁଏ ନା, ଏତେ ବଡ଼ ବଡ଼ ନା, ବହୁତ ବଡ଼ ବଡ଼ କମଳା ହୋଇଯାଏ, ସେ କମଳା ଲଗେଇଛନ୍ତି। 10ଟା ଖଣ୍ଡେ, 10 20ଟା, 10 20ଟା ଯଦି 10ଟା ଖଣ୍ଡେ ହେଇଯାଇଛି କହୁଛନ୍ତି। ତ ମୁଁ ବି ନେବି ବୋଲି କହୁଛି, ଆମ କୁହନ୍ତି ଆମ ଘରେ ଯାଇକି ଲଗେଇବି। ତ ଦେଖିବା କେଉଁଠି କେଉଁଠି ଅଛି। ଆଉ କହୁଥିଲା ତ 10ଟା ଖଣ୍ଡେ ଉଠି ଯାଇଛି। ଆଉ ମାନେ ସେ କିଛି କୁହନ୍ତି ଆଣିଥିଲେ ନା, ତ ସେ ଆଣିଥିଲେ, ତ ଖାଇକି ସେଇଟା ମାନେ ଶୁଖେଇକି କିସ କୁହନ୍ତି, ଶୁଖେଇକି ମାନେ ଟିକେ ପାଣି ଦେଇକି ମାନେ ଇଏ କରିଦେଇଛନ୍ତି, ପକେଇଥିଲା। ଆଉ ଇଆଡ଼େ କେଉଁଠି ସେଇଟା ମାନେ ଉଠିଯାଇଛି। ତ ସେଟା ଗଛ ହେଇଯାଇଛି, 10ଟା ଖଣ୍ଡେ ଅଛି। ତ ଗଛ କେଉଁଠି କରିଛି ତ ମୁଁ ଜାଣିନି। ତ ଆଈ କହୁଥିଲା ତ ଗଲା କାଲି, ତ ମୁଁ ତାହେଲେ ତାକୁ କହିଲି ଯେ ମୁଁ ଗୋଟେ ଗଛ ନେଇଯିବି। ଆଉ ଏଠୁ ନାଇଁନି, ତ କାଲି ନେଇକି ଯିବା ସେ ଗଛଟା, ମାନେ ସେଇ ଗଛକୁ ନେଇକି ଯିବା। ଆଣ୍ଡ ସାବୁନ ତ ନାହିଁ, ଯାଇକି ଚାଲ ଗାଧେଇବା ଏଠି। ଆଜି କୁଆଡ଼େ ପ୍ଲାନ୍ ନାହିଁ କୁଆଡ଼େ ଯିବା ପାଇଁ, ତ ଆଜି ଘରେ ରହିବା, ଘରେ ରହିକି ଗେମ୍ ଫେମ୍ ଖେଳିବା ଆଉ କିଛି କରିବା। ତ ସେଟା ହେଉଛି ଆମ ମାମୁଁ ଘର, ଦେଖିପାରୁଥିବେ। ଦେଖିଥାଉ, ଏଇଟା ହେଉଛି ସେଆଡ଼େ ହେଉଛି ମେନ୍ ରୋଡ଼, ଆମ କଲେଜ ଛକ, ଦୁସରା ଛକ, ଏଠି ଦୁସରା ଛକ ପାଖରେ। ଆଉ ଦେଖିପାରୁଥିବେ, ମାନେ ସାବୁନ ନେଇକି କେଉଁଠି ଗାଧୋଇ ପଳେଇଛି ମୁଁ ଜାଣିପାରୁନି, କେଉଁଠି ଗାଧୋଇତେ ପଳେଇଲା ମୁଁ ଜାଣିପାରୁନି। ଆଉ କଲ୍ କରିବି, ହଁ ତ କଲ୍ କରିକି ପଚାରିବ କେଉଁଠି ପଳେଇଲା ଗାଧୋଇତେ। ତ ମାନେ ମୁଁ ବି ସଫା କରିବା ତ ପଡ଼ିବ ନା, ମାନେ ଏମିତି ରହିଲେ ବହୁତ ଇଏ ହେବ ନା। ତ ନହେଲେ ତା ଆଇକୁ ଦେଇଦେବି ସଫା କରତେ, ସେ ନାହିଁ ତ। ହଉ, ଓକେ, ଆଇକୁ ଦେଇଦେବା ସଫା କରତେ। ତ ଦେଖିପାରୁଥିବେ, ମାନେ ବହୁତ ଖରା ଦେଉଛି, ମାନେ ବହୁତ ଖରା ଦେଇଛି, ମାନେ କିଛି କହିବି, ଏମିତି ଖରା ଦେଇଛି। ମାନେ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଏଠି ଦେଖନ୍ତୁ, ମାନେ ବହୁତ ଖରା ଦେଇଛି, ଦେଖିପାରୁଥିବେ। ଏଇଟା କରେଣ୍ଟ ତ ଅଛି, ତ ଆମେ ଗାମୁଛା ବି ସେଠି ଅଛି, ତ ଯାଇକି ଗାଧେଇବା। ତ ଦେଖା ଗାଧେଇ ସାରିକି। ତ ଫାଇନାଲି ଆସିବେ, ମୁଁ ଗାଧେଇ ସାରିଲି, ଦେଖିପାରୁଥିବେ। ମାନେ ମୁଁ ଏବେ ଗାଧେଇକି ଆସିଲି। ତ ଆପଣମାନେ ଭାବିଥିବେ, ମାନେ ଗାଧେଇଲା ଏବେ ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରୁନି, କାହିଁକିନା ଭାଇ ମୁଁ ମାନେ ମାମୁଁ ଘରକୁ ଆସିଛି ନା, ତ ମୁଁ ଡ୍ରେସ୍ ଫ୍ରେସ୍ କିଛି ଆଣିନଥିଲି। ତ ମାନେ ମୁଁ ଫେରିଥାନ୍ତି ଯେ ଆମର ଧାନ ଟେସର ଧାନ ଇଏ ହେଲାନି ନାହିଁ ନା, ମାନେ ଟେସର ଆସିଲାନି, ତ ମୁଁ କଲିନି, ମାନେ ମୁଁ ଗଲିନି ତ ଘରକୁ। ତ ସେଥିପାଇଁ ମୁଁ ଗୋଟେ ଡ୍ରେସ୍ ଆଣିଥିଲି, ଗୋଟେ ହିଁ ଡ୍ରେସ୍ ଆଣିଥିଲି, ଆଉ ଗୋଟେ ଅଛି, ସେଟା ତ ମୁଁ ସଫା କରିଦେଇଛି, ତ ଏବେ ଶୁଖିନି। ତ ଦେଖିପାରୁଥିବେ, ଆଡ଼ୁ ମୁଁ ଏବେ ଗାଧେଇକି ଖାଇକି ମାନେ ଦେଖିବା କ'ଣ କରୁଛି। ଆଉ ମୁଁ ଗାଧେଇଲି, ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ବାହାରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି। ତ ଏବେ ମୁଁ ବାହାର କରିଥିଲି ବର୍ତ୍ତମାନ। ଆଣ୍ଡ ତାର ସିଏ ତାର କେଉଁଠି ପଳେଇଲା ଗାଡ଼ିରେ, ମୁଁ ଜାଣିପାରୁନି। ମାନେ ସେ କେଉଁଠି ଗଲା, ମୁଁ ତାର କଲ୍ କଲି, ତାର ଇନକମିଂ କଲ୍ ନାଇଁନି। କହିଲା ଇନକମିଂ କଲ୍ ଥିଙ୍ଗ କେମିତି ଗୋଟେ କହିଲା, ଆଉ ତାର କହିଲା ଇନକମିଂ କଲ୍ କହିଲା। ଆଉ ଏଇଟା ନହେଲେ ତାହେଲେ ଯାଇଥାନ୍ତି ତା ପାଖକୁ, ତ ତାକୁ ତ ପାଇଲିନି। ଟ୍ୟୁବୱେଲ୍ ବି ତ ନାହିଁନି, ଆଉ କେଉଁଠି ପଳେଇଥିବ। ଆଉ ଦେଖୁଥିବେ, ମାନେ ଏଠିକାର ବଟମ୍ ବି, ମତଲବ ଏଠିକାର ବଟମ୍ ମାନେ ଇଏ ହେଇଗଲା, ଛିଡ଼ିଗଲା। ବଟମ୍ ପୁରେଇ ଦେଇଛି ପୁଅଟା। ଆଉ ଦେଖୁଥିବେ, ବଟମ୍ ପୁରେଇ ଦେଇଛି ପୁଅଟା। ଦେଖିବା, ଛୁଞ୍ଚି ତାର କରିଦେବା। ଆଣ୍ଡ ଭାବୁଛି ଆଉ ସପ୍ତାହ ସପ୍ତାହ ପରେ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ା ଆରମ୍ଭ ହେବ। ତ ଚେଷ୍ଟା କରୁଛି, ତ ହେବ ନା ହେବନି ମୁଁ ଜାଣିନି, ତ ଚେଷ୍ଟା ତ କରୁଛି ନା, ମାନେ ଟ୍ରାଭେଲ୍ ବ୍ଲଗ୍ କରିବାକୁ। ଆଣ୍ଡ ଆପଣମାନେ ସପୋର୍ଟ କରନ୍ତୁ, ନିଶ୍ଚୟ ଆସିବ ଟ୍ରାଭେଲ୍ ବ୍ଲଗ୍, ନିଶ୍ଚୟ ଆସିବ। ତ ମୁଁ ବି ଚାହୁଁଛି କି, ମାନେ ମୁଁ ଚାହୁଁଛି ଟ୍ରାଭେଲ୍ ବ୍ଲଗ୍ ଗୁଡ଼ା ଆସିବ। ଆଣ୍ଡ ବହୁତ ଗୁଡ଼ା ମାନେ ଭିଡ଼ିଓ ଆସିବ। ଆଣ୍ଡ ଦେଖିପାରୁଥିବେ, ମାନେ ମୁଁ କ'ଣ ମାନେ ଘରେ ରହିକି, ମାନେ ଘରେ ଅଛି ନା, ତ କ'ଣ କରିବି, କ'ଣ ଭିଡ଼ିଓ ବନେଇବି ମୁଁ ଜାଣିପାରୁନି। ମାନେ ଡେଲି ଭିଡ଼ିଓ କେଉଁ ଡେଲି ମାନେ ଭାବୁଛି କ'ଣ ଆଜି କ'ଣ ଭିଡ଼ିଓ ବନେଇବି, ତ ସେଟା ପ୍ରୋବ୍ଲେମ୍। ତ ଟ୍ରାଭେଲ୍ କଲେ ଟିକେ ଭଲ, ତ ଭଲ ମାନେ ଏମିତି ଭିଡ଼ିଓ ଗୋଟେ ଭିଡ଼ିଓ ଆସିବ ନା। ତ ଦେଖିବା ଆଉ କୁଆଡ଼େ ବୁଲିତେ ଯିବା, ଆପଣଙ୍କୁ ଦେଖେଇବି ଏ ସପ୍ତାହ ପରେ, ମାନେ ସପ୍ତାହ ପରେ ଆସିବ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ା। ତ ଆପଣମାନେ ରେଡ଼ି ରୁହନ୍ତୁ ଆଣ୍ଡ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ନା, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ଆଉ ଆଣ୍ଡ ମୋ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଭାବୁଛି କି ମୁଁ ବି ଟ୍ରାଭେଲ୍ କରିବି, ତ ଦେଖିବା କ'ଣ ହେଉଛି ସପ୍ତାହ ପରେ। ମୋ ପାଖରେ କିନ୍ତୁ ପଇସା ଟୋଟାଲ୍ ନାହିଁ, ତ ମୁଁ କିଛି କରୁନି ନା, ପଇସା କେଉଁଠି ପାଇବି? ତ ଘରେ ଦେଲେ ଯିବେ ଟ୍ରାଭେଲ୍ କରତେ, କୁଆଡ଼େ ବୁଲିତେ ଯିବା। ତ ମାନେ ମୋତେ କିଛି ଦରକାର, ମାନେ କ'ଣ କହିବି, ଯେତିକି ଦେଲେ ବି ହେଇଯିବ ମୋର। ମାନେ ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍ କରିବା, ତ ଦେଲେ କରିବା, ନହେଲେ କରିବା କରିପାରିବନି, ଆଉ କେମିତି କରିବା, ନହେଲେ କେମିତି କରିବା? ତ ଦେବେ ଯଦି ଯିବା, ଟ୍ରାଭେଲ୍ କରିବା ଆଣ୍ଡ ବ୍ଲଗ୍ ଆସିବ। ତ ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏ ଭିଡ଼ିଓକୁ ଆଣ୍ଡ ଜାଣିପାରିବେ ଆଉ କେମିତି ଟ୍ରାଭେଲ୍ କରିବା। ମାନେ ଏମିତି ଖୋଲିକି କେମିତି ଲାଗୁଛି କହ ନା, ଆପଣମାନେ କୁହନ୍ତୁ, କମେଣ୍ଟ କରି କୁହନ୍ତୁ, ମାନେ ଖୋଲିକି କେମିତି ଲାଗୁଛି। ମାନେ ଆଗ ତ ମୁଁ ଏଠି ବଟନ୍ କରିଦେଇଥାଏ, ଏବେ ପୁରା ଖୋଲା ଅଛି। ମାନେ ଏବେ ଏମିତି ଭଲ ଲାଗୁଛି, ମୁଁ ଜାଣି ମୋତେ ଭଲ ଲାଗୁଛି। ଦେଖୁଥିବେ, ଏମିତି ଭଲ ଲାଗୁଛି। ମାନେ ଏଠି ବଟନ୍ ଥିଲା। ମୁଁ ଏବେ ବସିକି ଏଠି ଦେଖୁଥିବେ, ମାନେ ଏବେ ମୁଁ ଗୋଟେ ଭଲ ଭଲ ଦେଖାଯାଉଛି। ମାନେ ଖରା ଦେଇଛି ନା ତଳୁ, ମାନେ ମାଟିରୁ ଉପରକୁ ଉଠୁଛି, ମାନେ ଇଏ କ'ଣ କୁହନ୍ତି, ମାନେ ସେଇ ଖରା ଉପରକୁ ଉଠୁଛି ନା, ତ ଲାଇଟ୍ ବଢ଼ିଆ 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 ଲାଇଟ୍ ମାନେ ବାଜୁଛି ମୁହଁରେ, ଦେଖୁଥିବେ। କୁଆଡ଼େ ଯିବା ବୁଲତେ ଯିବା, ବୁଲାବୁଲି କରିବା ଆଣ୍ଡ ଟ୍ରାଭେଲ୍ କରିବା, ବ୍ଲଗ୍ ବନେଇବା। ଆଉ ଏବେ ତ କିଛି କରିପାରୁନି, କାହିଁକିନା ମାନେ ପଇସା ବି ନାହିଁ। ଏଡ଼େ ମୋର କ୍ୱାଲିଟି ବି ଏତେ, କ୍ୟାମେରା କ୍ୱାଲିଟି ବି ଏତେ ନାହିଁ। ମାନେ ଦେଖ, ଏବେ ଦେଖନ୍ତୁ, ମାନେ ଏବେ ଖରାକୁ ଆସିଲି ନା, ମାନେ ଏବେ ଭଲ ବି ଦେଖାଯିବନି। କ'ଣ ମାନେ କ'ଣ ଏଡ଼ିଟ୍ କଲା ବେଲେ ବି ମାନେ ଏତେ ଇଏ ଲାଗୁଛି ନା, ମାନେ ସେମିତି ଅପଲୋଡ଼ କରିଦେଉଛୁ। ଆଉ ମାନେ ଦେଖୁଥିବେ, ମାନେ ଖରାରେ ଅଛି ତ ଠିଆ ହେଇଛି, ମାନେ ଏତେ ମାନେ ଭଲ ବି ଦେଖାଯାଉନି, ମାନେ ଭଲ ବି ଦେଖାଯାଉନି। ତ ଆଉ ଇଆଡ଼େ ଆସିଲେ ତ ଟୋଟାଲ୍ ଭଲ ଦେଖାଯାଉନି। ତ ମାନେ ଏଥିପାଇଁ ମୁଁ ଏତେ ବନାଇତେ ବି ଇଚ୍ଛା ହୁଏ, ଥରେ ଥରେ ବନାଇତେ ବି ଇଚ୍ଛା ହୁଏନି, ମାନେ ବ୍ଲଗ୍ ଫ୍ଲଗ୍ ବନାଇତେ ବି ଇଚ୍ଛା ହୁଏନି। ମାନେ ଭଲ କ୍ୟାମେରା ଥିଲେ ମାନେ ଟିକେ ଭଲ, ମାନେ କ୍ୟାମେରା ଗୁଡ଼ା ଥିଲେ ଯଦି, ବ୍ଲଗ୍ କ୍ୟାମେରା ଗୁଡ଼ା ଥିଲେ ଯଦି, ସେ ଗୋଟେ ଇନଷ୍ଟା ଗୁଡ଼ା ଥିଲେ ଯଦି, ଇନଷ୍ଟା ବାଲା ଗୋପ୍ରୋ DJI ଗୁଡ଼ା ଥିଲେ ଯଦି, ମାନେ ଭଲ କ୍ୟାମେରା ନା, ତ ବ୍ଲଗ୍ ପାଇଁ ସେଗୁଡ଼ା ଭଲ ନା। ତ ମାନେ କ'ଣ କହିବି, ତ ମାନେ କ୍ୱାଲିଟି ଫ୍ୱାଲିଟି ସବୁ ଆସିବ, ମାନେ ଏଡ଼ିଟ୍ କଲାବେଳେ ମାନେ ହଲିବନି, ଭିଡ଼ିଓ ଫିଡ଼ିଓ ହଲିବନି। ମାନେ ଯଦି ହଲୁଛି ନା, ମାନେ ସେଗୁଡ଼ା ଇଏ କଲେ ମାନେ ହଲିବନି, ତ ଭଲ। ମାନେ ମୁଁ ଭାବୁଛି ମୁଁ ବି କିଣିବି, ତ ସେଟା ବି ବହୁତ ଦାମ ନା, ମାନେ ସେଇ 40-50 ହଜାର ପରେ ହେଇଯିବ। ତ ମୁଁ ଚେଷ୍ଟା କରିବି, ମାନେ ଚେଷ୍ଟା ତ କରୁଛି ମାନେ କିଣିତେ, ବଟ୍ କିଣିପାରୁନି। ମାନେ କେମିତି କିଣିବ, ମାନେ କମ୍ ପଇସା ନାହିଁ ନା, ତ କେମିତି କିଣିବା? ତ ଆରେ ଆମ ଘର ତ ଦେଖିଥିବ, ମାନେ ଏତେ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା, ତ କିଛି ହେବନି। ତ ମୁଁ ଚେଷ୍ଟା କରୁଛି ଟିକେ କରତେ, ତ ଦେଖିବା କ'ଣ ହେଉଛି। ତ ମୁଁ ଭାବୁଛି ମାନେ ଆଉ 6-7 ମାସ ପରେ ମାନେ ଚେଷ୍ଟା କରୁଛି ମାନେ କିଣିତେ ଗୋଟେ ମାନେ DJI camera କିଣିତେ ଚେଷ୍ଟା କରୁଛି। ତ ଦେଖିବା କ'ଣ ହେଉଛି ଆଉ 6-7 ମାସ ପରେ। ତ ଆମର ଏଠି ଇଏ ହେବ ନା ରଘୁନାଥ ମୁର୍ମୁ, ସେ ଭିତରେ କିଣିତେ ଚେଷ୍ଟା କରୁଛି, କ'ଣ ହେଉଛି ଦେଖିବା। ମାନେ ଫୋନ୍ରେ ବି ଏତେ ଫୋନ୍ରେ ଏଠି ଭଲ ଲାଗୁଛି, ମାନେ ଅଲଗା ଆଡ଼େ ଗଲେ ମାନେ ଯେଉଁଠି ଯେଉଁ ମାନେ 5ଟା ଆଡ଼େ, ସନ୍ଧ୍ୟା 5ଟା ଆଡ଼େ ଏତେ ଭଲ ଲାଗିବନି। ତ ଭାବୁଛି ଟିକେ ଭଲ କ୍ୱାଲିଟି ଥିଲେ ଭଲ ଆସିବ, ଭିଡ଼ିଓ ଫିଡ଼ିଓ ବନାତେ ଭଲ ଲାଗିବ। ଆଣ୍ଡ ଦେଖିବା କ'ଣ ହେଉଛି। ଆଉ ଦେବା ତ ଖାଲି ଆପଣଙ୍କ ସପୋର୍ଟ ଥିଲେ ସବୁ କିଛି ହେଇପାରିବ। ତ ଭାଇମାନେ ସପୋର୍ଟ କରନ୍ତୁ, ଆଣ୍ଡ ସପୋର୍ଟ କଲେ ମୁଁ ସପୋର୍ଟ କରିବ ଯଦି, ମାନେ ଯେମିତି ହେଲେ ବି କିଣିବି, ତ ଚେଷ୍ଟା କରୁଛି କିଣିତେ। ଆଣ୍ଡ ମାନେ ବହୁତ କିଛି ଚେଞ୍ଜ କରିବାକୁ ଚେଷ୍ଟା କରୁଛି, ମାନେ ଭବିଷ୍ୟତରେ ବହୁତ କିଛି ଚେଞ୍ଜ କରିବାକୁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି। ତ ଚେଞ୍ଜ କରିବା, ଯେମିତି ହେଲେ ବି ଚେଞ୍ଜ କରତେ ପଡ଼ିବ। ତ ଚେଞ୍ଜ କରିବା ମାନେ ମୁଁ ଭାବୁଛି କେମିତି ବ୍ଲଗ୍ ବନେଇବି ମୁଁ, ମାନେ ମୁଁ ସବୁବେଳେ ମୁଁ ହିଁ କୁହେ ନା, ମୁଁ ହିଁ ମାନେ ମୁଁ ବ୍ଲଗ୍ ବନାଉଛି ଯେ ମାନେ ଖାଲି ମୁଁ ହିଁ ଦେଖାଯାଏ, ତ ଆଉ କିଛି ଦେଖାଉନି। ମାନେ ବହୁତ ଜଣ ମାନେ ସେମିତି କହୁଛନ୍ତି, ମାନେ ଆପଣ ଦେଖାଉଛନ୍ତି ଆଉ କିଛି ଜିନିଷଟା ଦେଖୁନାହାନ୍ତି, କ'ଣ କେମିତି କେଠି ଯାଇଛ, କେଉଁଠି କେଉଁଠି କ'ଣ ହେଉଛି ତା ଦେଖଉନ କହୁଛନ୍ତି। ତ ଦେଖେ ଭାଇ, ଦେଖେଇବି ଯେ ମାନେ କ୍ୱାଲିଟି ଆସୁନା। ମୁଁ ଗୋଟେ ଗୋଟେ ଦେଖାଏ, ମୁଁ ମୋ ଭିଡ଼ିଓ ମୁଁ ନିଜେ ଦେଖିଲେ ମାନେ ଭଲ ଲାଗେନି ସତରେ। ନିଜ ଭିଡ଼ିଓ ନିଜେ ଦେଖିଲେ ଭଲ ଲାଗେନି, ସେଥିପାଇଁ ମୁଁ ତ ଦେଖେନି, ଖାଲି ମୁଁ ଏତେ ମୁଁ ହିଁ କହେ। ତ ମାନେ ମୁଁ ଏବେ ଭିଡ଼ିଓ ବନାଉଛି, କିଛି ଦେଖାଉନି, ଏତେ ଦେଖାଉନି, ତ ଖାଲି ମୁଁ ହିଁ କହୁଛି। ତ ଭାଇ ମାନେ ମୁଁ ଚେଷ୍ଟା ତ କରୁଛି ନା, ତ ଦେଖାଯିବ କ'ଣ ହେଉଛି, ଆପଣଙ୍କ ସପୋର୍ଟ ତ କ'ଣ ହେଉଛି ଦେଖାଯିବ। ଆଣ୍ଡ ତ ଭାଇମାନେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ କିଛି କହିବା, କ'ଣ କହିବି ମୁଁ, କ'ଣ ଦେଖେଇବି? ଏଠି ତ କିଛି ନାହିଁ ନା, କ'ଣ ଦେଖେଇବି, କ'ଣ କହିବି ମୁଁ ଜାଣିପାରୁନି। ତ ଆଉ ମୁଁ ଏତିକି କହିବି, ଆପଣଙ୍କ ସପୋର୍ଟ ହେଲେ ସବୁ କିଛି ହେଇପାରିବ। ତ ଆପଣ ସପୋର୍ଟ କରନ୍ତୁ ଆଣ୍ଡ ରଖୁଛି। ଜୟ ଜଗନ୍ନାଥ।